ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଏକ୍ଜାମ୍ ହବ୍କୁ। ଏକ୍ଜାମ୍ ହବ୍ରେ ଓଡ଼ିଶା ଜିକେର ମାରାଥନ କ୍ଲାସ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଡିଅର୍ ଷ୍ଟୁଡେଣ୍ଟ, ଆଗାମୀ ପରୀକ୍ଷା ଯେମିତି OSSC CGL, OSSSର ଯେତେ ସବୁ ପରୀକ୍ଷା ଆସୁଛି, ତା ପାଇଁ ଓଡ଼ିଶା ଜିକେର ଏଇ ମାରାଥନ କ୍ଲାସ୍ଟା ଭେରି ଭେରି ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ବିନା ସ୍କିପ୍ କରି ଶେଷ ଯାଏଁ ଦେଖ। ପରୀକ୍ଷାରେ 100% ରେଜଲ୍ଟ କରିବାକୁ ହେଲେ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍କୁ ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କର, ଯାହାଫଳରେ ଅଲ୍ ଭିଡ଼ିଓ ନୋଟିଫିକେସନ୍ ଅନ୍ ହେଇଯିବ, ଯାହାଦ୍ୱାରା ସମସ୍ତ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ତମମାନଙ୍କ ପାଖରେ ପହଞ୍ଚି ପାରିବ। ଠିକ୍ ଅଛି, ତ ବିନା ଡେରି କରି ଆମେ ଏବେ ଆରମ୍ଭ କରିବା ଆମର କୋଶ୍ଚିନ୍ ୱିଥ୍ ଆନ୍ସର୍। ତ ଫାଷ୍ଟ କୋଶ୍ଚିନ୍ କହିଛି, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ କାହାକୁ କୁହାଯାଏ? ଠିକ୍ ଅଛି, ଓଡ଼ିଶାର ସ୍ୱର୍ଣ୍ଣ ତ୍ରିଭୁଜ ଆମେ କାହାକୁ କହିବା? ଅପସନ୍ ଦେଖିବା। ଅପସନ୍ ଏ ହେଉଛି କଟକ, ଭୁବନେଶ୍ୱର, ପୁରୀ। ଅପସନ୍ ବି ହେଉଛି ପୁରୀ, ଭୁବନେଶ୍ୱର, କୋଣାର୍କ। ଅପସନ୍ ସି ହେଉଛି କୋଣାର୍କ, ପୁରୀ, ଖୋର୍ଦ୍ଧା। ଅପସନ୍ ଡି ହେଉଛି ପୁରୀ, ଭୁବନେଶ୍ୱର, ବ୍ରହ୍ମପୁର। ତ କ'ଣ ହେବାର ସଠିକ୍ ଆନ୍ସର୍? ତ ସଠିକ୍ ଆନ୍ସର୍ ହେବାର ଅପସନ୍ ବି ହେବ ରାଇଟ୍ ଆନ୍ସର୍, ପୁରୀ, ଭୁବନେଶ୍ୱର, କୋଣାର୍କ। ହେଲା କି? ସ୍ୱର୍ଣ୍ଣ ତ୍ରିଭୁଜ କାହିଁ କୁହାଯାଇଛି ଜାଣିଛ? କାହିଁକିନା ପୁରୀରେ ଅଛି ଆମର ଜଗନ୍ନାଥ ମନ୍ଦିର, ଭୁବନେଶ୍ୱରରେ ଅଛି ଆମର ଲିଙ୍ଗରାଜ ମନ୍ଦିର, କୋଣାର୍କରେ ଅଛି ଆମର ସୂର୍ଯ୍ୟ ମନ୍ଦିର। ତିନୋଟି ଟ୍ରାଇଙ୍ଗେଲ ଫର୍ମରେ ଅଛନ୍ତି, ତେଣୁ ସ୍ୱର୍ଣ୍ଣ ତ୍ରିଭୁଜ ତାଙ୍କୁ ସେଇଥିପାଇଁ କୁହାଯାଏ। ବୁଝିହେଲା କି? ନେକ୍ସଟ କୋଶ୍ଚିନ୍କୁ ଯିବା। କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? ସମ୍ବଲପୁର କେତେ ମସିହାରେ ଓଡ଼ିଶାରେ ମିଶିଥିଲା? ଅପସନ୍ ଦେଖିବା। ଅପସନ୍ ଏ ହେଉଛି 1912, ଅପସନ୍ ବି ହେଉଛି 1909, ଅପସନ୍ ସି ହେଉଛି 1936, ଅପସନ୍ ଡି ହେଉଛି 1901 ମସିହା। ତ କେତେ ମସିହାରେ ମିଶିଥିଲା? ତ ରାଇଟ୍ ଆନ୍ସର୍ ହେବାର 1936 ମସିହାରେ ମିଶିଥିଲା ଓଡ଼ିଶା ସହିତ ସମ୍ବଲପୁର। ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏଇଟା, ଯେଉଁମାନେ ପ୍ରିପେୟାର କରୁଛ ଓଡ଼ିଶା ଜିକେର, ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ନେକ୍ସଟ କୋଶ୍ଚିନ୍କୁ ଯିବା। ପୋରୋସିଲିକନ୍ ସରି ପେରୋସିଲିକନ୍ କାରଖାନା ଓଡ଼ିଶାରେ କେଉଁଠି ଅଛି? ପେରୋସିଲିକନ୍ କାରଖାନା ଓଡ଼ିଶାରେ କେଉଁଠି ଅଛି? Option A Barbil, option B Khordha, option C Therubali, option D Dhenkanal. କେଉଁଠି ଅଛି? ତ ସଠିକ୍ ଆନ୍ସର୍ ହେବ ଥେରୁବାଲି, ଅପସନ୍ ସି ହେବ ରାଇଟ୍ ଆନ୍ସର୍। ହେଲା କି? ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? ଓଡ଼ିଶାର ଗଦାକ୍ଷେତ୍ର କେଉଁଠି ଅବସ୍ଥିତ? Option A Jajpur, option B Dhenkanal, option C Gajapati, option D Ganjam. କେଉଁଠି ଅବସ୍ଥିତ ଆମର ଓଡ଼ିଶାର ଗଦାକ୍ଷେତ୍ର? କେଉଁମାନେ ଜାଣିଛ? ସେଇଟା କେଉଁମାନେ, କେଉଁ ଜିଲ୍ଲାର ଲୋକମାନେ ଦେଖୁଥିବ ଭିଡ଼ିଓ, ସମସ୍ତେ ଜାଣିପାରିବ କେଉଁଠାର। ଯେଉଁମାନେ ଯାଜପୁର ଭିଡ଼ିଓ ଦେଖୁଛ, ସେମାନଙ୍କ ପରଫେକ୍ଟ ଆନ୍ସର୍ ଠିକ୍, ସେମାନେ ଯାଜପୁର ମାରିବେ, କାରଣ ଯାଜପୁର ହେଉଛି ଓଡ଼ିଶାର ଗଦାକ୍ଷେତ୍ର। ନେକ୍ସଟ କୋଶ୍ଚିନ୍କୁ ଯିବା। ଓଡ଼ିଶାର କଳା ପାଗୋଡ଼ା କାହାକୁ କୁହାଯାଏ? ଓଡ଼ିଶାର କଳା ପାଗୋଡ଼ା ବା ବ୍ଲାକ୍ ପାଗୋଡ଼ା କାହାକୁ କୁହାଯାଏ? ଯେଉଁମାନେ କଳା ପାଗୋଡ଼ା, ବ୍ଲାକ୍ ପାଗୋଡ଼ା ଭିତରେ ମାନେ ଡିଫରେନ୍ସ ଜାଣିପାରୁନ, ତାକୁ କୁହନ୍ତି ବ୍ଲାକ୍ ପାଗୋଡ଼ା। ହେଲା କି? ଅପସନ୍ ଏ ହେଉଛି ଲିଙ୍ଗରାଜ ମନ୍ଦିର, ଅପସନ୍ ବି ହେଉଛି ଧବଳେଶ୍ୱର ମନ୍ଦିର, ଅପସନ୍ ସି ହେଉଛି ଜଗନ୍ନାଥ ମନ୍ଦିର ବା ଲିଙ୍ଗରାଜ ମନ୍ଦିର, ଅପସନ୍ ଡି ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ତ ବ୍ଲାକ୍ ପାଗୋଡ଼ା ହେଉଛି ଆମର କେଉଁଟା ବା କଳା ପାଗୋଡ଼ା ନା ହେଉଛି କୋଣାର୍କ ସୂର୍ଯ୍ୟ ମନ୍ଦିର। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ହେଲା କି? ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମ ନାମ କ'ଣ ଜାଣିଛ କି? କେଉଁମାନେ ଜାଣିଛ? ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମ ନାମ କ'ଣ? ଅପସନ୍ ଏ ହେଉଛି ତତେ ମୋ ରାଣ, ଅପସନ୍ ବି ହେଉଛି ରୋମିଓ, ଅପସନ୍ ସି ହେଉଛି ଅର୍ଜୁନ, ଅପସନ୍ ଡି ହେଉଛି ଗପ ହେଲେ ବି ସତ। ଯେଉଁମାନେ ଅଧିକା ଫିଲ୍ମ ଦେଖୁଥିବ, ସେମାନେ ଆନ୍ସର୍ ଜାଣିଥିବେ। ତ କେଉଁମାନେ ଜାଣିଛ ଆନ୍ସର୍ ଆର? ତାର ଆନ୍ସର୍ ହେଉଛି ଅପସନ୍ ଡି, ଗପ ହେଲେ ବି ସତ, ଓଡ଼ିଶାର ପ୍ରଥମ ରଙ୍ଗୀନ ଫିଲ୍ମ ନାମ। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ପ୍ରଥମ ଫିଲ୍ମର ନାମ କ'ଣ? Option A Dora, option B Suna Panjuri, option C Babul, option D Sita Bibaha. ତରାର ସଠିକ୍ ଆନ୍ସର୍ ହେଉଛି ସୀତା ବିବାହ, ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ବୁଝି ହେଉଛି କି? ଯଦି କିଛି ଅବୁଝା ରହୁଛି, ମୋତେ କମେଣ୍ଟ ସେକ୍ସନରେ ପଚାରିପାର। 1991ରେ ଓଡ଼ିଶାର ଜନସଂଖ୍ୟା କେତେ? 1999ରେ ଓଡ଼ିଶାର ଜନସଂଖ୍ୟା କେତେ କେତେ ଥିଲା? ହେଲା, ଅପସନ୍ ଏ ହେଉଛି 2,16,59,736, ଅପସନ୍ ବି ହେଉଛି 3,16,59,736, ଅପସନ୍ ସି ହେଉଛି ଏଥିରୁ କେଉଁଟି ନୁହେଁ। ଅପସନ୍ ଡି ହେଉଛି 4,16,59,736। ତ ସଠିକ୍ ଆନ୍ସର୍ କେଉଁଟା ନା ସଠିକ୍ ଆନ୍ସର୍ ହେବାର 3,16,59,736, ଅପସନ୍ ବି ହେବ ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶା ଦେଇ ଯାଉଥିବା ରେଳପଥର ନାମ କ'ଣ? ଓଡ଼ିଶା ଦେଇ ଯେତେ ସବୁ ରେଳପଥ ଯାଇଛି, ତାକୁ ଆମେ କେଉଁ ରେଳପଥର ନାଁ କରାଯାଏ? ଅପସନ୍ ଏ ପଶ୍ଚିମ ରେଳପଥ, ଅପସନ୍ ବି ଦକ୍ଷିଣ ରେଳପଥ, ଅପସନ୍ ସି ପୂର୍ବ ରେଳପଥ, ଅପସନ୍ ଡି ପୂର୍ବ ତଟ ରେଳପଥ। ତ କ'ଣ ହେବ ଆନ୍ସର୍ ଆର? ଆମର କ'ଣ ଥାଏ? ଇଷ୍ଟ କୋଷ୍ଟ ରେଲୱେ। ଯେଉଁମାନେ ଟ୍ରେନରେ ଯାତ୍ରା କରନ୍ତି, ସେମାନେ ଜାଣିପାରିବେ, ଇଷ୍ଟ କୋଷ୍ଟ ରେଲୱେ କୁହେ ନା। ତ ଆନ୍ସର୍ କ'ଣ ହେବାର? ପୂର୍ବତଟ ରେଳପଥ। ବୁଝିହେଲା? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାରେ କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? Option A Barbil, option B Cuttack, option C Dhenkanal, option D Khordha. କେଉଁଠାରେ ଅଛି? ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? ଆନ୍ସର୍ ହେଉଛି ବଡ଼ବିଲ, ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ ହେଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? ଓଡ଼ିଶାର ଭାତହାଣ୍ଡି କାହାକୁ କୁହାଯାଏ? Option A Kandhamal, option B Mayurbhanj, option C Kalahandi, option D Bargarh. ଓଡ଼ିଶାର ଭାତହାଣ୍ଡି କାହାକୁ କହିବା? ଓଡ଼ିଶାର ଭାତହାଣ୍ଡି କେଉଁଟା ଜାଣିଛ କେଉଁମାନେ? ବରଗଡ଼ answer, right answer, option D. ବୁଝି ହେଉଛି କି? ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? ଓଡ଼ିଶାର କାଶ୍ମୀର କାହାକୁ କୁହାଯାଏ? Option A Gopalpur, option B Daringbadi, option C Malkangiri, option D Puri. ଓଡ଼ିଶାର କାଶ୍ମୀର କେଉଁଟା ଆମର ନା ଦାରିଙ୍ଗବାଡ଼ି, ଅପସନ୍ ବି। ଦାରିଙ୍ଗବାଡ଼ି କେଉଁ ଜିଲ୍ଲାରେ ଅବସ୍ଥିତ, ମୋତେ ଏଇଟା କମେଣ୍ଟ ସେକ୍ସନରେ ଜଣାଅ। ଜାଣିନଥିବା ପିଲାଙ୍କୁ ଏଇଟା ଜାଣିବାରେ ସୁବିଧା ହେବ। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ତୁଳସୀ କ୍ଷେତ୍ର କେଉଁଠି ଅବସ୍ଥିତ? ଆମେ ଓଡ଼ିଶାର ତୁଳସୀ କ୍ଷେତ୍ର କହିଲେ କାହାକୁ ବୁଝିବା? Option A Jajpur, option B Kendrapara, option C Puri, option D Balasore. ତ ଆମର କେଉଁଠି ଆମର ଏଇଟା ହେବ? ତୁଳସୀ କ୍ଷେତ୍ର କେଉଁଠି ସେଇଟା ଆମର କେଉଁ ଜିଲ୍ଲାକୁ ଆମେ କହିବା ବା କେଉଁଠି ଅବସ୍ଥିତ ତୁଳସୀ କ୍ଷେତ୍ର? ତ ଅପସନ୍ ହେବାର କେଉଁଟା ରାଇଟ୍ ଅପସନ୍ ହେବ? ଜାଣିପାରିଲଣି କେଉଁଟା ନା କେନ୍ଦ୍ରାପଡ଼ା ହେବ ରାଇଟ୍ ଆନ୍ସର୍। ତୁଳସୀ କ୍ଷେତ୍ର ଆମର। ଶଙ୍ଖ କ୍ଷେତ୍ର କେଉଁଟା ଆଉ ଅର୍କ କ୍ଷେତ୍ର କେଉଁଟା ଜାଣିଛ? ଓଡ଼ିଶାର କାଶୀ କାହାକୁ କୁହାଯାଏ? ଓଡ଼ିଶାର କାଶୀ କାହାକୁ କୁହାଯାଏ? Option A Cuttack, option B Bhubaneswar, option C Puri, option D Balasore. ଓଡ଼ିଶାର କାଶୀ କାହାକୁ କୁହାଯାଏ? କାଶୀ କୁହାଯାଏ ଭୁବନେଶ୍ୱରକୁ ହେଲା। ଓଡ଼ିଶାର କାଶୀ ଭୁବନେଶ୍ୱରକୁ ଭାଇ କ'ଣ କୁହାଯାଏ? ମନ୍ଦିର ମାଳିନୀ ସହର ହେଲା। ଆସିଗଲା ଏଇନା ପଚାରୁଥିବା କିଛି କୋଶ୍ଚିନ୍। ଓଡ଼ିଶାର ଶଙ୍ଖକ୍ଷେତ୍ର କେଉଁଠି ଅବସ୍ଥିତ? ଶଙ୍ଖକ୍ଷେତ୍ର ଆମେ କାହାକୁ କହିବା? ଓଡ଼ିଶାର ଶଙ୍ଖକ୍ଷେତ୍ର କାହାକୁ କହିବା? Option A Puri, option B Balasore, option C Gopalpur, option D Konark. ତ ସଠିକ୍ ଆନ୍ସର୍ ହେବାର ପୁରୀ ହେଲା ଶଙ୍ଖକ୍ଷେତ୍ର। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର କେଉଁଠାରେ ଆଜବେଷ୍ଟ କାରଖାନା ଅଛି? ଓଡ଼ିଶାର କେଉଁଠାରେ ଆଜବେଷ୍ଟ କାରଖାନା ଅଛି? ଆଜବେଷ୍ଟ କାରଖାନା। Option A Dhenkanal, option B Khordha, option C Sundargarh, option D Barbil. ତ କେଉଁଠି ଅଛି ଆମର? ଢେଙ୍କାନାଳରେ ଅଛି ଓଡ଼ିଶାର ଆଜବେଷ୍ଟ କାରଖାନା ହେଲା। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର କାହାକୁ କୁହାଯାଏ? Option A Bhubaneswar, option B Brahmapur, option C Mahanga, option D Cuttack. କେଉଁଠି ଅବସ୍ଥିତ ଆମର ଓଡ଼ିଶାର ସ୍ୱର୍ଣ୍ଣକ୍ଷେତ୍ର? ସ୍ୱର୍ଣ୍ଣକ୍ଷେତ୍ର ହେଉଛି ମାହାଙ୍ଗା, ଅପସନ୍ ସି ହେବ ରାଇଟ୍ ଆନ୍ସର୍ ହେଲା। ବୁଝି ହେଉଛି? ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା କେତେ? Option A 18, option B 25, option C 21, option D 20। କେତେ ରହିଛି ଆମର ଓଡ଼ିଶାର ଲୋକସଭାର ସଦସ୍ୟ ସଂଖ୍ୟା? ସଠିକ୍ ଆନ୍ସର୍ କ'ଣ?
ଆରେ, କ'ଣ ହେବ ଆନ୍ସର ଆର? ଓଡ଼ିଶା ଲୋକସଭାର ସଦସ୍ୟ ସଂଖ୍ୟା କେତେ ଜାଣିଛ? 21 ହେଲା। ଓଡ଼ିଶାରେ ଲୋକସଭାର ସଦସ୍ୟ ସଂଖ୍ୟା ହେଉଛି 21। Option C right answer. କେଉଁ ମସିହାରେ ମହାବାତ୍ୟା ହୋଇଥିଲା? ଅପସନ୍ ଏ 2000 ମସିହା, ଅପସନ୍ ବି 1998 ମସିହା, ଅପସନ୍ ସି 1999 ମସିହା, ଅପସନ୍ ଡି 2001 ମସିହାରେ। ତ ସଠିକ୍ ଆନ୍ସର କ'ଣ ହେବ? 1999 ମସିହା। ଅପସନ୍ ସି ହେବ ରାଇଟ୍ ଆନ୍ସର। ଫନି ଆମର କେବେ ହେଇଥିଲା? ଫନି ବି ଏକ ମହାବାତ୍ୟାରେ ଯାଉଛି ନା। ଫନି ଆମର କେବେ ହେଇଥିଲା ଜାଣିଛ କି? 2019ରେ ହେଇଥିଲା, ମେ 3ରେ ହେଇଥିଲା। ହେଲା। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? ଓଡ଼ିଶାର ବାଣୀକ୍ଷେତ୍ର କେଉଁଠି ଅବସ୍ଥିତ? Option A Cuttack, option B Nabarangpur, Nabarangpur Cuttack, option C Balasore, option D Jagatsinghpur. କେଉଁଠି ଅବସ୍ଥିତ ଓଡ଼ିଶାର ବାଣୀକ୍ଷେତ୍ର? କେଉଁଠି ନା ଜଗତସିଂହପୁର। ଅପସନ୍ ଡି ହେବ ରାଇଟ୍ ଆନ୍ସର। ହେଲା କି? ନେକ୍ସଟ କୋଶ୍ଚିନ୍କୁ ଯିବା। ପିପିଲି କାହିଁକି ପ୍ରସିଦ୍ଧ? ପିପିଲି କାହିଁକି ପ୍ରସିଦ୍ଧ? ଅପସନ୍ ଏ ଧାନ, ଅପସନ୍ ବି ଚାନ୍ଦୁଆ, ଅପସନ୍ ସି ପାନ, ଅପସନ୍ ଡି ଆଖୁ। କ'ଣ ପାଇଁ ପିପିଲି ପ୍ରସିଦ୍ଧ? ନା ଚାନ୍ଦୁଆ ପାଇଁ। ଅପସନ୍ ବି ହେବ ରାଇଟ୍ ଆନ୍ସର। ହେଲା। ଚାନ୍ଦୁଆ ସହର ବୋଲି ଆମେ ଜାଣୁଥାଉ ପିପିଲିକି। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ଓଡ଼ିଶାର ସର୍ବାଧିକ ମରୁଡ଼ିଗ୍ରସ୍ତ ଜିଲ୍ଲା କେଉଁଠି? ଅପସନ୍ ଏ ଗଜପତି ଜିଲ୍ଲା, ଅପସନ୍ ବି ଢେଙ୍କାନାଳ ଜିଲ୍ଲା, ଅପସନ୍ ସି କଳାହାଣ୍ଡି ଜିଲ୍ଲା, ଅପସନ୍ ଡି ଗଞ୍ଜାମ ଜିଲ୍ଲା। ତ କେଉଁଟା ହେବ? ନା କଳାହାଣ୍ଡି ଜିଲ୍ଲା ଓଡ଼ିଶାରେ ସବୁଠୁ ଅଧିକା ମରୁଡ଼ିଗ୍ରସ୍ତ ଜିଲ୍ଲା। ହେଲା। ଓଡ଼ିଶାରେ ବ୍ଲକ ସଂଖ୍ୟା କେତେ? ଓଡ଼ିଶାରେ ବ୍ଲକ ସଂଖ୍ୟା କେତେ? ଅପସନ୍ ଏ 314ଟି, ଅପସନ୍ ବି 324ଟି, ଅପସନ୍ ସି 412ଟି, ଅପସନ୍ ଡି 220ଟି। ତ କେତୋଟି ଆମର ଅଛି ଓଡ଼ିଶାରେ ବ୍ଲକ ସଂଖ୍ୟା? ସମୁଦାୟ ବ୍ଲକ ସଂଖ୍ୟା କେତୋଟି ଓଡ଼ିଶାରେ? ନା 314ଟି। ଅପସନ୍ ଏ ହେବ ରାଇଟ୍ ଆନ୍ସର। ହେଲା। ନେକ୍ସଟ କୋଶ୍ଚିନ୍, ସୁନାବେଡ଼ାରେ କେଉଁଠି କାରଖାନା ଅଛି? ସୁନାବେଡ଼ାରେ କେଉଁ କାରଖାନା ଅଛି ସୁନାବେଡ଼ାରେ ଆମର? ଅପସନ୍ ଏ ଆଲୁମିନିୟମ କାରଖାନା, ଅପସନ୍ ବି ଷ୍ଟିଲ୍ କାରଖାନା, ଅପସନ୍ ସି ମୀର ବିମାନ କାରଖାନା, ଅପସନ୍ ଡି ଲୁହା କାରଖାନା। ତ କେଉଁଠି ଅଛି ଆମର ସୁନାବେଡ଼ାରେ ଆମର କେଉଁ କାରଖାନା ଅଛି? ନା ମୀର ବିମାନ କାରଖାନା। ଅପସନ୍ ସି ହେବ ରାଇଟ୍ ଆନ୍ସର। ହେଲା। ନେକ୍ସଟ କୋଶ୍ଚିନ୍, ଏଇ କୋଶ୍ଚିନ୍ ଆମେ କରିଥିଲେ, ଓଡ଼ିଶାର ମହାବାତ୍ୟା କେବେ ହୋଇଥିଲା? ରିପିଟ୍ ହେଇଯାଇଛି କୋଶ୍ଚିନ୍ଟା। ତ ଆନ୍ସର ହେବ 1999 ମସିହାରେ। ହେଲା କି? ରିପିଟ୍ ହେଇଯାଇଛି କୋଶ୍ଚିନ୍ଟା, ସ୍କିପ୍ କର ଏଇଟା। ତ ନେକ୍ସଟ କୋଶ୍ଚିନ୍କୁ ଯିବା। ନେକ୍ସଟ କୋଶ୍ଚିନ୍ ଦେଲା, ଓଡ଼ିଶା ସରି ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? ମାନେ କେତେ ମସିହାରେ ଏଇଟା ମାନେ ରିଲିଜ୍ ହେଇଥିଲା? ହେଲା କି? Option A 1936, option B 1933, option C 1932, option D 1928। ତ କେତେ ମସିହାରେ ହେଇଥିଲା ଏଇଟା? ଆମର ଓଡ଼ିଶାର ସୀତା ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? ନା ପ୍ରକାଶ ପାଇଥିଲା ଯେଉଁ 1936 ମସିହାରେ। ହେଲା। 1936 ମସିହାରେ ଓଡ଼ିଆର ପ୍ରଥମ ଚଳଚ୍ଚିତ୍ର ସୀତା ବିବାହ ପ୍ରକାଶ ପାଇଥିଲା। ନେକ୍ସଟ କୋଶ୍ଚିନ୍, ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଓଡ଼ିଶାର ଠାକୁରାଣୀ ପାହାଡ଼ରୁ କ'ଣ ମିଳିଥାଏ? ଅପସନ୍ ଏ ଲୁହାପଥର, ଅପସନ୍ ବି ଚୂନପଥର, ଅପସନ୍ ସି କୋଇଲା, ଅପସନ୍ ଡି ଅଭ୍ର। କ'ଣ ମିଳିଥାଏ ଆମର ଠାକୁରାଣୀ ପାହାଡ଼ରୁ ଜାଣିଛ କି? ଅପସନ୍ ଏ ହେବ ରାଇଟ୍ ଆନ୍ସର, ଲୁହାପଥର ମିଳିଥାଏ। ହେଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଖଣିଜ ପଦାର୍ଥ, ଖଣିଜ ସମ୍ପଦ ବିଷୟରେ ଏଇଟା କୋଶ୍ଚିନ୍ଟା ଥିଲା। ଓଡ଼ିଶାର ପ୍ରଥମ ଓଡ଼ିଆ ସମ୍ବାଦପତ୍ର ନାମ କ'ଣ ଜାଣିଛ କ'ଣ? ପ୍ରଥମ ହେଉଛି option A Utkal Gaurav, option B Utkal Deepika, option C Prameya, option D Samaj. ତ କ'ଣ ଆନ୍ସର ହେବ ଆର? ଏଇଟା ଟିକେ ଇଣ୍ଟରେଷ୍ଟିଂ ବନେଇବା କୋଶ୍ଚିନ୍ଟା। ମୁଁ ଆର କାଟି ଦେଉଛି ଅପସନ୍ ସି କୁ, ଅପସନ୍ ଡି କାଟି ଦେଉଛି। କେଉଁମାନେ ଏଇଟା କନଫ୍ୟୁଜ୍ କରିବା ଟିକେ ତୁମକୁ ଦେଇଛି କୋଶ୍ଚିନ୍ଟା, ତୁମକୁ କନଫ୍ୟୁଜ୍ କଲା ଭଳିଆ। ତ ଆନ୍ସର କ'ଣ ହେବ? ଉତ୍କଳ ଗୌରବ ବି ହେବନି, ସଠିକ୍ ଆନ୍ସର ହେବ ଉତ୍କଳ ଦୀପିକା। ହେଲା।
ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଗଙ୍ଗା କାହାକୁ କୁହାଯାଏ? ଓଡ଼ିଶାର ଗଙ୍ଗା କହିଲେ ଆମେ କାହାକୁ ବୁଝିବା? Option A Yamuna, option B Mahanadi, option C Kaveri, option D Trishna. ଓଡ଼ିଶାର ମହାନଦୀ କେଉଁଟା ନା ମହାନଦୀ ହେଉଛି, ସରି, ଓଡ଼ିଶାର ମୁଁ ଆନ୍ସର୍ କହିଦେଲି ଟିକେ ଷ୍ଟୁଡେଣ୍ଟସ୍, ଓଡ଼ିଶାର ଗଙ୍ଗା ହେଉଛି ମହାନଦୀ, ହେଲା। ଅପସନ୍ ବି ହେବ ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍, ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ଓଡ଼ିଶାର ଭଞ୍ଜ ବିହାର କେଉଁଠି ଅବସ୍ଥିତ? ଅପସନ୍ ଏ ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ବି ଭୁବନେଶ୍ୱର ବିଶ୍ୱବିଦ୍ୟାଳୟ, ଅପସନ୍ ସି ସମ୍ବଲପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଡି ସାଲେପୁର ବିଶ୍ୱବିଦ୍ୟାଳୟ। ତ କେଉଁଠି ଆମର ଓଡ଼ିଶାର ଭଞ୍ଜ ବିହାର ଅବସ୍ଥିତ? ଆନ୍ସର୍ ହେବାର ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ, ଅପସନ୍ ଏ ହେବ ରାଇଟ୍ ଆନ୍ସର୍, ହେଲା କି? ତ ଇଏ 30ଟି କୋଶ୍ଚିନ୍ ଥିଲା ଆମର ଓଡ଼ିଶା ଜିକେର ମାରାଥନ କ୍ଲାସ୍। ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ତ ଏମିତି ଇନଫର୍ମେଟିଭ୍ କ୍ଲାସ୍ କରିବାକୁ ହେଲେ ଆମ ଚ୍ୟାନେଲ୍ ଏକ୍ଜାମ୍ ହବ୍କୁ ଆସିକି ସବସ୍କ୍ରାଇବ୍ କର, ହେଲା କି? ତ ପୁଣି ଦେଖାହେବ ଆଉ ଏକ ଇଣ୍ଟରେଷ୍ଟିଂ କ୍ଲାସ୍ରେ।